ନମସ୍କାର, ମୁଁ ଅଶୋକ ମିଶ୍ର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା ଆପଣ ଭଲରେ ଥିବେ, ଖୁସିରେ ଥିବେ, ପ୍ରସନ୍ନ ଥିବେ। ବହୁତ ଦିନରୁ ମୋତେ ସମସ୍ତେ କହୁଥିଲେ, 5-7 ବର୍ଷ ହେଇଗଲାଣି କି ୟୁଟ୍ୟୁବ୍ ଚ୍ୟାନେଲ୍ କର, ଓଡ଼ିଆରେ କର। ତ ବହୁତ ଦିନର ପ୍ରତୀକ୍ଷା ପରେ ଆଜି ମୁଁ ଆରମ୍ଭ କରୁଛି। ଆଜି ଆମେ ଆରମ୍ଭ କରିବା ଓମ୍ରୁ ଏବଂ ଶଙ୍ଖଧ୍ୱନିରୁ। ଓମ୍ କଲେ ଆମକୁ ବହୁତ ଲାଭ ମିଳିଥାଏ, ଶାନ୍ତି ମିଳିଥାଏ, ତଣ୍ଟିରେ ଆୱାଜଟା ଭଲ ହେଇଥାଏ, ଆଉ ପ୍ଲସ୍ ଆମର ଯେଉଁ ୱାଇଣ୍ଡ ପାଇପ୍ ଅଛି, ଖାଦ୍ୟନଳୀଟା, ତାର ଏକ୍ସରସାଇଜ୍ ବି ହୁଏ। ତେଣୁ ଆଜି ଆମେ ଓମ୍ ଉପରେ କରିବା। କାନର ଯେଉଁ ଶବ୍ଦ ପ୍ରଦୂଷଣରେ ଆମର ସବୁବେଳେ ସିଟି ବାଜିବା, ସୁଁ ସୁଁ ଶୁଭିବା ଭଲ ଲାଗେନି, ତ ତେଣୁ ତା ଲାଗି ବି ବହୁତ ବେନିଫିଟ୍। ଆଲଫା ଥିଟାର ଭାଇବ୍ରେସନ୍ ହୁଏ, ଟେନସନ୍କୁ ବି ଜିରୋ କରେ। ଅଧକପାଳି ହେଉଛି, ମୁଣ୍ଡ ବଥା ହେଉଛି, ତାଙ୍କ ଲାଗି ବି ଭଲ। ସବସେ ବଡ଼ କଥା ଯେ ପଢ଼ିବା ପିଲାମାନଙ୍କ ଲାଗି ଏକାଗ୍ରଚିତ୍ତ ବି ଆସେ। ଏକାଗ୍ରଚିତ୍ତ ଆଜିକାଲି କାହାରି ପାଖରେ ନାହିଁ, ତ ଏଇଟା କଲେ ସମସ୍ତଙ୍କ ଲାଗି ଭଲ। ତ ଆରମ୍ଭ କରିବା, ଧୀରେ ଧୀରେ ତା ବିଷୟରେ ଚର୍ଚ୍ଚା ବି କରିବା। ଆପଣ କେଉଁ ଜାଗାରେ ବି ବସିଯାଆନ୍ତୁ, କିଛି ଗୋଟେ ବିଛେଇକିରି, ଖଟ ଉପରେ ବି, ଯେଉଁମାନେ ତଳେ ବସିପାରିବେନି ସେମାନେ ଖଟ ଉପରେ ବି ଆପଣ ଗୋଟେ ବିଛେଇକି ବସନ୍ତୁ। ଇଏ ହେଲା ସୁଖାସନ, ଇଏ ହେଲା ଅର୍ଦ୍ଧପଦ୍ମାସନ, ଇଏ ପଦ୍ମାସନ। ତା ଯିଏ ଯେମିତି କରିପାରିଲା, ଯେ ସୁଖାସନ ବି କରିବେ, ଜ୍ଞାନ ମୁଦ୍ରା ଲଗାଇବା, ନହେଲେ ଚିନ୍ ମୁଦ୍ରା ଲଗାଇବା, ଯେଉଁଟା ଯାହାର ସୁବିଧା। ଯେମିତି ଏଇଠି କିଡ଼ନୀ ଆମେ ଜାଣିଛେ, ତ ଅର୍ଦ୍ଧପଦ୍ମାସନ ଲଗେଇଦେଲେ ଏକଟେ ମନେକର ଖାଲି ଦୁଇଟା ଯାକ ହେଉନି, ଗୋଟେ ପଟ ହେଲା, ତ ଏପଟ କିଡ଼ନୀ ଆକ୍ଟିଭ୍ ରହିଲା। କିଛି ଡେରି ପରେ କ'ଣ କରିବେ ନା ଚେଞ୍ଜ କରିଦେଇକିରି ଏପଟ କିଡ଼ନୀ ରଖିଦେବେ। ଆଜି ଲାଗୁଛି ଯେ ଦୁଇଟା ଯାକ ହେଇଯିବ, ତ ଦୁଇ କିଡ଼ନୀ ଏକାଥରକେ ଆକ୍ଟିଭ୍ ରହିବ। ଜ୍ଞାନ ମୁଦ୍ରା ଲଗେଇ ଦିଅନ୍ତୁ, ପୁରା ସିଧା ହେଇଯାଆନ୍ତୁ। ନିଶ୍ୱାସକୁ ପୁରା ଗୋଟେ ଓମ୍ କ'ଣ କେମିତି କରିବା ନା ପୁରା ନିଶ୍ୱାସ ଅ ଉ ମ ଓମ୍। ତ ଆମେ କ'ଣ କରିବା ନା ମୁହଁର ଅ, ଯେତେବେଳେ ମୁହଁଟା ବନ୍ଦ କରିବି କ୍ଷଣିକ ଉ, ତାପରେ ମଟା କଣ୍ଟିନ୍ୟୁ। ଆମେ କ'ଣ କରୁଛେ ନା ନିଶ୍ୱାସଟା ପୁରା ନାଭି ପର୍ଯ୍ୟନ୍ତ ଭରି ଦେଉଛେ, ଗୋଟେ ବିତା ଛାତି ଯାଏ ଓରେ, ଆଉ ମରେ ଗୋଟେ ବିତା। ବାକି ଯେଉଁ ଏଇ ବେକରୁ ଯେଉଁ ଯାଉଛି ନାକ ଯାଏ ସେ 10 ସେକେଣ୍ଡ, ତ 45 55 ଏଇ ରେସିଓ କରାଯାଏ। କିଛି କଥା ନାହିଁ, ନୂଆରେ ଆମେ ଯଦି ମନେକର 20 ସେକେଣ୍ଡର ଆମ ପାଖରେ ବ୍ରିଦିଂ ଅଛି, ତ 10 10 ସେକେଣ୍ଡର ଏମିତି ଧୀରେ ଧୀରେ ଦେଖିବେ ବ୍ରିଦିଂ ବି ଆପଣଙ୍କର ବଢ଼ିବ, ଷ୍ଟେମିନା ବଢ଼ିବ। ସିଡ଼ି ଚଢ଼ି ଯାଉଛନ୍ତି, ଟିକେ କାମ କରିଦେଉଛନ୍ତି, ଥକି ଯାଉଛନ୍ତି, ତ ଓମ୍ ଧୀରେ ଧୀରେ କଲେ ସେ ଷ୍ଟେମିନା ବି ବଢ଼ିବ, ୱାଇଣ୍ଡ ପାଇପ୍ ବି ପୁରା ଠିକ୍ ଏକ୍ସରସାଇଜ୍ ହେଇଯିବ। ତ ଆମେ ଆରମ୍ଭ କରିବା। ନିଶ୍ୱାସ ନେଉଛି, ମୁଁ ଆପଣଙ୍କୁ ଇସାରା କରିକି ଦେଖାଉଥିବି ମୁହଁରେ କେମିତି, ନାକରୁ କେମିତି ଛାଡ଼ୁଛେ। ଓ ଏଇଟା ଯେମିତି କଲେ ଛୋଟିଆଟେ ଦେଖାଉଥିଲେ, ହେନ୍ ତାକୁ ଯିଏ ଯାହାର ଯେତିକି ଥିବା, ତାହାର 40 ସେକେଣ୍ଡ ଥିବ 20 20 ସେକେଣ୍ଡ କରିବ, 10 ସେକେଣ୍ଡ ଥିଲେ 5 5 ସେକେଣ୍ଡ କରିବ, ଏମିତି ଧୀରେ ଧୀରେ ବଢ଼ି ଚାଲିବ। ଚାଲନ୍ତୁ ମୋ ସାଙ୍ଗରେ ଆପଣ ବି ଆରମ୍ଭ କରନ୍ତୁ। ପୁରା ନିଶ୍ୱାସକୁ ଭରି ଦିଅନ୍ତୁ। ଓ ପୁରା ଶରୀରରେ ପୁରା ରୁଆ ତକ ଖୋଲି ଖୋଲି, ମାନେ ଏକଦମ ରୁଆ ରୁଆ ତକ ଠିଆ ହେଇଯାଉଛି, ଏକଦମ ଆନନ୍ଦ, ଏକଦମ ପଜିଟିଭ ଥଟ୍ସ ରଖିବେ, ବଢ଼ିଆ ଭାବନା ବନାଇବେ, ଏକଦମ ପ୍ରସନ୍ନ ଚିତ୍ର ହେଇକି, ଯେମିତି ଗୋଟେ ଫୁଲ ଏକଦମ ମାନେ ଖୋଲି ଫୁଟିଥାଏ, ସେ ଯେମିତି ହସିଦେଲା ଭଳିଆ ଲାଗେ, ସେମିତି ଆପଣଙ୍କର ମୁଖମଣ୍ଡଳକୁ ରଖିଥିବେ, ଏକଦମ ଆରାମସେ ଖୁସି ମନରେ କରନ୍ତୁ। ଆଉ ଥରେ କରି ଦେଖନ୍ତୁ। ଓ ବହୁତ ବଢ଼ିଆ କରୁଛନ୍ତି। ଆଉ ଥରେ ଆପଣଙ୍କୁ ଦେଖାଇ ଦେଉଛି, ଆଉ ଥରେ ଦୁଇଥର ଆପଣ ଜାନକାରୀ ନିଅନ୍ତୁ, ଆପଣଙ୍କୁ ବି ଆନନ୍ଦ ଆସିବ। ଓ।
ଆମେ 5 ଥର ମିନିମମ୍ କରିବା। ଓ ବହୁତ ବଢ଼ିଆ କଲେ। ଏମିତି ଧୀରେ ଧୀରେ କନଫିଡେନ୍ସରେ ଆଗକୁ ବଢ଼ି ଚାଲିବା। ତାପରେ ଆମେ କରିବା ଶଙ୍ଖ ଧ୍ୱନି। ଆମ ଓଡ଼ିଶାରେ ତ ସମସ୍ତେ ଶଙ୍ଖ ଉପରେ ଜାଣନ୍ତି, ତଥାପି ଆମେ ଶଙ୍ଖ ଉପରେ କରିବା। ଘରେ ଆମେ ଶୁଭ ଶଙ୍ଖ ବଜାଉ ସକାଳେ, ସନ୍ଧ୍ୟାବେଳେ, ଦ୍ୱିପହରେ, ପୂଜା ସମୟରେ ବି ଆମେ ବଜାଇଥାଉ। ଆମର ଲଙ୍ଗସରେ ଏଥିରେ ପାୱାର ହୁଏ, ମୁଖର ଏକ୍ସରସାଇଜ ହେଇଯାଏ, ତଣ୍ଟିର ବି ଏକ୍ସରସାଇଜ ହେଇଯାଏ। ତ ଏଇଟାକୁ ଆମେ କରିବା। ଆମେ ତ ଧୋଇକି ରଖିଦେଇଥିଲି ମୁଁ, ତାହେଲେ ଫୁକିବା। ତ ଏଇଟା କେମିତି କି ଯେତେବେଳେ ବହୁତ ଜଣ କିଏ କିଏ ଜାଣିନଥିବେ, ତେଣୁ ଛୋଟ ମୁହଁ କରିବେ ଠିକ୍ କଣା ପାଖରେ, ତ ସେଠୁ ଫୁଙ୍କିବେ, ଆରାମସେ ଶଙ୍ଖ ବାଜିବ। ଥରେ ଦେଖାଉଛି। ଏଇଟାରେ ଷ୍ଟେମିନା ଡେଭଲପ୍ ବି ହୁଏ। ଆପଣ ଦେଖିବେ ଯେ ଆପଣ କେତେ ଦୂର ଫୁକି ପାରୁଛନ୍ତି। ଏଥିରେ ଲଙ୍ଗସ ବି ମଜବୁତ ହେଇଯିବ। ଆଉ ମୁହଁ ତ ଏକ୍ସରସାଇଜ ଆପଣଙ୍କୁ କହୁଥିଲି ବି, ତ ଏମିତି ଏକ୍ସରସାଇଜ ହୁଏ। ତାପରେ ଯେଉଁ ଘରର ନେଗେଟିଭ୍, ଯେଉଁମାନେ ଆମେ ବାସ୍ତୁରେ କହୁଛେ ଆଜି ଏଠି ପ୍ରୋବ୍ଲେମ୍ ଅଛି, ଏମିତି ଅଛି, ତ ଶଙ୍ଖ ଧ୍ୱନି ହେଲେ ନେଗେଟିଭନେସ୍ ବି ପଳାଏ। ତ ଶଙ୍ଖ ଧ୍ୱନିଟା ଫୁକିବେ 3 ଥର, 5 ଥର, 7, 11, ହେଲା। ବହୁତ ବଢ଼ିଆ କରୁଛନ୍ତି। ଆଉ ଥରେ ମୋ ସାଙ୍ଗରେ କରନ୍ତୁ। ଏହିପରି ଭାବରେ ଶଙ୍ଖ ଧ୍ୱନି କରିବା। ଶଙ୍ଖ ଧ୍ୱନିର ବହୁତ ବେନିଫିଟ୍ ଅଛି। ଓମ୍ ଧ୍ୱନିରେ ବି 1000 ଉପରେ ବେନିଫିଟ୍ ଅଛି। ଶଙ୍ଖରେ ବି ନେଗେଟିଭନେସ୍ ଗଲା, ଆପଣ ବହୁତ ବଢ଼ିଆ। ଆପଣଙ୍କର କାନରେ ଯେଉଁ ସାଉଣ୍ଡ, ଆଜିକାଲି ତ କରୋନା ପରେ ବହୁତ ଜଣଙ୍କର କାନରେ ବି ପ୍ରୋବ୍ଲେମ୍ ଆସୁଛି, ତାଙ୍କ ଲାଗି ଭଲ। ଯାହାର କଥା ବି ଦେଖିବେ ରହି ରହି ଯାଉଛି, ଥଦଗେଇ ହେଉଛି, ସେମାନଙ୍କ ଲାଗି ବି ବହୁତ ବଢ଼ିଆ। ଗଳାର ଆବାଜ ବି ଭଲ ହେବ। ଯେଉଁମାନେ ଗୀତ ଶିଖୁଛନ୍ତି ତାଙ୍କ ଲାଗି ଓମ୍ ଶଙ୍ଖ ଧ୍ୱନି ଏଇଟା ବହୁତ ଭଲ ଜିନିଷ। ଆପଣ ଏଟାକୁ ଅଭ୍ୟାସ କରନ୍ତୁ, ମନରେ ଶାନ୍ତି ମିଳିବ, ବହୁତ ବଢ଼ିଆ ହେବ। ଆଗ ଭିଡ଼ିଓରେ ଆମକୁ ଆହୁରି ଧୀରେ ଧୀରେ ମୁଁ ଆପଣଙ୍କୁ ବହୁତ କିଛି ବତେଇବି। ଆପଣଙ୍କୁ ଯଦି ଏଇଟା ଭଲ ଲାଗୁଥିବ, ଆପଣ ସାଙ୍ଗସାଥି ପରିବାରରେ ଯିଏ ବାହାରେ ରହୁଛନ୍ତି ତାଙ୍କୁ ବି ପଠାନ୍ତୁ। ନେକ୍ସଟ ଭେଟ ହେଲା ଯାଏ। ଆପଣ ଏଟାକୁ ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।